ଯେଉଁ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି, ତାର ପ୍ରଡ୍ୟୁସର ଏଠି ଅଛନ୍ତି। क्या नाम बोले? ଶୈଲେଶ ସିଂ। अच्छा, अक्षत राणावत। नहीं, वो तो उनका तो प्रचार करना जरूरत नहीं है। ତ ବଡ଼ ସୌଭାଗ୍ୟ ଆମକୁ ଆଜି ଯେ ନିଜେ ଫିଲ୍ମ ପ୍ରଡ୍ୟୁସର ଆସିଛନ୍ତି, ତାଙ୍କର ପୁରା ଟିମ୍ ଆସିଛନ୍ତି। ଆମର ଯିଏ ଚଳଚ୍ଚିତ୍ରର ଏ ହିରୋ କୁହାଯିବ, ଏ ଚଳଚ୍ଚିତ୍ରର ଆମର ଯିଏ ହିରୋ କଙ୍ଗନା ରାଣାୱତ ଜୀ, ସେ ନିଜେ ଏଠି ଉପସ୍ଥିତ ଅଛନ୍ତି ଆମ ସାମ୍ନାରେ ଏବଂ ଏ ଚଳଚ୍ଚିତ୍ର ଏଠି ପ୍ରଦର୍ଶନ ହେବ। ଆମେ ସମସ୍ତେ ଦେଖିବା ଏବଂ ଆମେ କମେଣ୍ଟସ୍ ବି କରିବା।
ठीक है।
ଏ ଫିଲ୍ମରେ ଯେଉଁ କାହାଣୀ ଅଛି, ଯେଉଁ ହୃଦୟ ବିଦାରକ ଦୃଶ୍ୟ ଅଛି, ସେଭଳି ଏକ କ୍ରିଟିକାଲ ମୋମେଣ୍ଟରେ କିଭଳି ଭାବରେ ଜଣେ ନର୍ସ ଏବଂ ତାଙ୍କର ସହଯୋଗୀମାନେ ଯେଉଁ 26/11ରେ ହେଇଥିଲା ନା, 26/11 ମେ ଯେ ଯେଉଁ ହେଇଥିଲା ଘଟଣା, ଇନସିଡେଣ୍ଟ, ସେତେବେଳେ ତା ପରବର୍ତ୍ତୀ ପରିସ୍ଥିତିରେ ଯେଉଁମାନେ ଆଫେକ୍ଟେଡ୍ ହେଇଥିଲେ, ପେସେଣ୍ଟ ହେଇଯାଇଥିଲେ, ସେମାନଙ୍କୁ ମେଡ଼ିକାଲକୁ ନେବା ଏବଂ ତାର ଇତ୍ୟାଦି ଇତ୍ୟାଦି କଥା ଷ୍ଟୋରିରେ ଦେଖିଲେ ତାର ସବୁଠୁ ଭଲ ଲାଗିବ।
समझ गया। ठीक है। समझ गया।